ଆଜି ମୁଁ ବନେଇବି ଚାନ୍ଦି ମାଛ ତରକାରୀ। 2ଟା ଟମାଟୋ, ଗୋଟେ ଛୋଟ ପିଆଜଟି କାଟି ରଖିଛି। ଧନିଆ, ଜିରା, ସୋରିଷ, ଶୁଖିଲା ମରିଚ, ରସୁଣ ବାଟିବା ପାଇଁ ରଖିଛି। ଏରାକ ଗ୍ରାଇଣ୍ଡର କରିବା। ରସୁଣ ଦେଇ ପାଣି ଦେଇଦେବା। ଚିକଣ କରିକିରି ବାଟି ନେବା। ଇଆଡ଼େ କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇ ସୋରିଷ, ଜିରା, ଫୁଟଣ ଦେଇ ପିଆଜ ଦେଇଦେବା। ଗୋଟେ ଛୋଟ ପିଆଜଟି। ପିଆଜ ଟିକେ ନାଲି ହେଇଗଲେ ଟମାଟର ଦେଇଦେବା। ଟମାଟର ସିଝିବା ପାଇଁ ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଭଲକିରି ଭାଜି ନେବା। ଭଲକିରି ଭାଜି ହେଇଗଲେ ବାଟିଥିବା ମସଲା ଦେଇଦେବା। ସୋରିଷ ପଡ଼ିଛି ତ ବେଶୀ ସମୟ ମସଲାଟାକୁ ଭାଜିବା ନାହିଁ, ଅଳ୍ପ ଭାଜି ଚିକେନ୍ ମସଲା ଟିକେ ହେବ ଦେବା। ଅଳ୍ପ ପାଣି ଦେଇଦେବା। ଆମର ହାଫ୍ କେଜି ମାଛ, ମାଛକୁ ଦେଖି ପାଣି ଦେବ। ପାଣି ମସଲା ଫୁଟିଲେ ମାଛ ଯା ଚାନ୍ଦି ମାଛ ଯାକ ଦେଇଦେବା। ଏ ବେଶୀ ସମୟ 10 ମିନିଟ୍ ଭିତରେ ହେଇଯିବ। ବାସ୍, ଦେଖିବା ପାଣି ଶୁଖିଯାଇଛି। ଚାନ୍ଦି ମାଛ ତରକାରୀ ରେଡ଼ି।